ଏପଟରେ ଚେକ୍ କର ଭାଇ, ମୋର ଗୁଲୁଟା ଠିଆ ହେଇଛି। ଗୁଲ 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 ଗୁଲ। ଆବେ ୟାର, ଗୋଟେ ସିନ୍ ଦେଖ ୟାର, ଯୋଉଟା କି ଗାଡିରେ ଚାବି ନାଗିକି ରହିଛି ୟାର କାଲି ଠାରୁ। ଦେଖୁଛୁ ନା, ଛୁଆଟା ଦେଖ, ତାକୁ ବୁଲେଇବାକୁ ଦେଖିଆ ବୁଲେଇବା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, କେମିତି ଅଛ? ଭାବୁ ତମେ ବହୁତ ବଢିଆ ଥିବ। ତ ମୁଁ ସନି ଭାଇ ଏଣ୍ଡ ଆଜିର ବ୍ଲଗ ଷ୍ଟାର୍ଟ ହଉଛି ଆମର ସେଇ ଖର୍ଚ୍ଚ ବାଲା ଜାଗାର। ଏମିତି କିଛି କି ଯୋଉଟା କି ଦେଖିପାରୁଥିବ, ଏଇ ଗେଟ୍ଟା ପୁରା କାଲି ସଫା ହଉଥିଲା ମସ୍ତ। ଏଣ୍ଡ ମସ୍ତ ଯୋଉ ରୁହେ ନା, ଏଇଠି ବସେଇ ଦେଖିବ ତ ପାଇଖାନାଟା ଅଛି, ଯୋଉ ଟାଙ୍କିଟା, ସେ ଟାଙ୍କି ଉପରେ ସବୁବେଳେ ବସିକି କଥା ହୁଏ। ତ ଆଜି ଆମର ସେଇଠି ବ୍ଲଗ ଷ୍ଟାର୍ଟ ହଉଛି। ଏଣ୍ଡ ପଛପଟରେ ଦେଖୁଛି ପୁରା ନାଳ ହିଁ ନାଳ, ଯୋଉଟା ପୁରା ଅଳିଆ ଆବର୍ଜନା ଦେଖିବା ତ ପୁରା ଭରି ପୁରା ହେଇଛି ଏଠି। ତ ଫିଲହାଲ ଆଜିର ସକାଳର ବ୍ଲଗ ଷ୍ଟାର୍ଟ ହେଇଛି, ଆମର ଟାଇମ ହେଲାଣି 9:30। ତ ଏବେ ଆମର ଯିଏକି ସୁନୁ ଭାଇ ଉଠିସାରିଲାଣି ନାହିଁ ଦେଖିବା। ଏଣ୍ଡ ଭାଇ, ସକାଳୁ ସକାଳୁ ଉଠିକିନା ଗୋଟେ ସିନ୍ ଏମିତି ହେଇଯାଇଛି, ଯୋଉଟା ସକାଳୁ ସକାଳୁ ପାଣି ବାଲା ଆଣିକି ପାଣି ଦେଇ ଦେଇ ପଳେଇଛି ଦିଟା କ୍ୟାନ୍, ଯୋଉଟା କି ମୁଁ ଟୋଟାଲ ଜାଣିନଥିଲି, କିନ୍ତୁ ଉଠିଲି 6ଟା ବେଳଠୁ, ତ ଯୋଉଟା କି ମୋର ଟୋଟାଲ ୟାଦ ନାହିଁ। ଏଣ୍ଡ ଏପଟରେ ଚେକ୍ କର ଭାଇ, ମୋର ଗୁଲୁଟା ଠିଆ ହେଇଛି। ଗୁଲ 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 ଗୁଲ, ମସ୍ତ ଲାଗୁଛି ୟାର ମୋ ଗୁଲୁ। ବଟ୍ ୟାର ସିନ୍ କିଛି ଦେଖିବା ତ କଣ ହେଇଛି, ମୁଁ ଯୋଉଟା କି ଗାଡି ଏଠି ରଖୁଛି ବୋଲି ସବୁବେଳେ ନା ବିଲେଇ ଏଇଠୁ ଚଢିକି ଆ ଉପରକୁ ଯାଉଛି, ଆ ଉପରକୁ। ଯୋଉମାନେ ଜାଣିଥିବେ ତାଙ୍କୁ ଗୋଟେ ଜଣାଥିବ ଅଲରେଡି, ବଟ୍ ଯୋଉମାନେ ଜାଣିନା ତାଙ୍କୁ ଯୋଉଟା କହିଦଉଛି। ତ ମୁଁ ଯେବେ ସେଠି ବାଇକ୍ ରଖେ ନା, ତ କିଛି ଅସୁବିଧା ନାହିଁ, କାହିଁକିନା ସେପଟରେ କୁଆଡେ ଚଢିବା ପାଇଁ ବାଟ ହିଁ ନାହିଁ। ବଟ୍ ଏଇଠି ଏଇ ଯୋଉ ଜିନିଷଟା ଦେଖିବ ତ ଆ ଉପରକୁ ଚଢିବା ପାଇଁ ହେଲେ ଏଇଠି ଗୋଟେ ଗାଡି ରହିବ, ବାସ୍ ଦେଖିବ ବିଲେଇ ଏଠି ଚଢିକି ଜମ୍ପ ମାରିବ, ପୁରା ଏଇଠି ଜମ୍ପ ମାରିବ ସେ। ମୁଁ ଦେଖିଛି ଅଲରେଡି, ବଟ୍ କ୍ଲିପରେ କେବେ ଯୋଉଟା ଆଡ୍ କରିନାହିଁ, କିନ୍ତୁ ଦେଖିଛି। ଆବେ ୟାର, ଗୋଟେ ସିନ୍ ଦେଖ ୟାର, ଯୋଉଟା କି ଗାଡିରେ ଚାବି ନାଗିକି ରହିଛି ୟାର କାଲି ଠାରୁ। ହେ ପ୍ରଭୁ। ଭାଇ ସାହେବ, ଏପଟେ ଦେଖିବ ତ ସମସ୍ତେ ଆମର ଶୋଇଛନ୍ତି। ସୁନୁ ଭାଇ ବି ଶୋଇଥିଲା, ଉଠିଲା ଏବେ ଜଷ୍ଟ। ଆବେ ସୁନୁ ଭାଇ, ସୁନୁ ଭାଇ, ତ କାଲିଠାରୁ ଗାଡି ଚାବି ନାଗି ରହିଛି ସେଇଠି, ଗାଡି ଚାବି ସେଇଠୁ ଲାଗି ରହିଛି ଗାଡିରେ କାଲିଠାରୁ। ହଁ, ନା ନା, ମୁଁ ଦେଖି ହେରାନ ହେଇଗଲି ଟିକେ। ତ ଫିଲହାଲ ଏପଟେ ଦେଖିବ ତ ଆମର ଭାଇମାନେ ସମସ୍ତେ ଶୋଇଛନ୍ତି। ଏଣ୍ଡ ଚଲ ଚାବି ଯୋଉଟା ଆମର କିଛି ଖାଇବା ପିଇବା ରେଡି ହେଇନାହିଁ, କିନ୍ତୁ ଯୋଉଟା କାଲି ମୁଁ ତ ଡ୍ୟୁଟି ଯାଇନଥିଲି, କାହିଁକିନା ମତଲବ ମୋ ପୁରା ଯୋଉଟା ହାଲତ ଖରାପ ହେଇଥିଲା ପୁରା ଗ୍ରାଉଣ୍ଡ ଲେବୁଲର। ଏଣ୍ଡ ୟାର ଆଜି ଭାବୁଥିଲି ସକାଳୁ ସକାଳୁ ଯାଇକି ଟିକେ ଆମର ଟିକେ କାଟି କାଟି ଆସନ୍ତି, ଦେଖିଲୁ ଗଲିନି, କାହିଁକି ନା ସୁନୁ ଭାଇ ଆମର ଯୋଉଟା ଆଉ 2 ଦିନ ପରେ, ସେଦିନ ମତଲବ 22 ଏମିତି କିଛି ଯୋଉଟା ତାଙ୍କ ପ୍ଲାନ୍ ଅଛି ଯୋଉଟା ଘରକୁ ଯିବାର, ତ ସେତିକାଳେ ଏକାଥରେ କି କାଟିଦେବା ଏମିତି ପ୍ଲାନ୍ ଅଛି। ବଟ୍ ମୋର ଯୋଉଟା ଲୁକ୍ ବି ଖରାପ ହଉଛି, ତା ପୂର୍ବରୁ ଥରେ ଯୋଉଟା ଯିବି, କିନ୍ତୁ ମାଇଣ୍ଡ ମେକଅପ୍ କରିକି ଯିବି। ଆଣ୍ଡ କାଲିକା ଭାତ ଅଛି ଯୋଉଟା ଫିଙ୍ଗା ହବ। ଆଣ୍ଡ ଏପଟରେ ଖାଇବା ପାଇଁ ଆମ ପାଖରେ ଯୋଉଟା ପରିବା ପତ୍ର କିଛି ବି ନାହିଁ। ବାସ୍, ହି କୋବିର ଅବସ୍ଥା କଣ ହେଲାଣି ୟାର, ଏମିତି କଣ ହେଇଛି ୟାର, ଛି। ଭାଇ ସାହେବ, ତ କୋବିରେ କିଛି ଯୋଉଟା ପରିବା ପତ୍ର ନାହିଁ, ଯାହାହେଲେ ଯୋଉଟା କି ଦେଖିବା ସକାଳୁ ସକାଳୁ ଇଚ୍ଛା ଯାଇ କିଛି ନେଇକି ଆସିବି, ଅଣ୍ଡା ଫ୍ରାଏ କରି ଖାଇବା ଭଲ ଗ୍ରାଣ୍ଡ ଲେବୁଲରେ। ଆଣ୍ଡ ଏପଟେ ଦେଖିବା ତ ସବୁ କିଛି ଆମର ସଫାସଫି ହେଇସାରିଛି। ଆଣ୍ଡ ଏପଟେ ଭାଇ ଶୋଇଛନ୍ତି, ଏତେ ଉଠିନାହାନ୍ତି। ତ ଏଇଠି ସୋନା ଶୋଇଥିଲା ଆଣ୍ଡ ମୁଁ ବି ଏଇଠି ଶୋଇଥିଲି। ତ ମୋର ଖାଲି ମୁଢି ଦେଇକି ତାରି ଉପରେ ପଡିଥିଲି, କାହିଁକିନା ମୁଁ ଗୋଟେ ରିଲ୍ସ ବଗେରା ଟିକେ ଟିକେ ସ୍କ୍ରଲ୍ କରୁଥିଲି ୟାର ସକାଳୁ ଯୋଉଟା ଦେଖୁଥିଲି, କାହିଁକିନା ତ କଣ କରି କଣ କରି ଯୋଉଟା କିଛି ବି ଭାଇ ମୁଁ ଭାବିନଥିଲି। ଏଣ୍ଡ ୟାର ଯୋଉଟା କି ଭାଇ ସତଟା ସବୁଠାରୁ ହେରାନ ଚିଜ ଯୋଉଟା କି ଏଇଟା କି ମୋର ପାଇଁ ଆଜି ମୁଁ ଯୋଉଟା କେବେ ବି ଯୋଉଟା କି ଚାବି ଲଗାଏନି, କିନ୍ତୁ ଏଠି ଲଗେଇ ଦିଅନ୍ତି କିଛି କିଛି ବାଇକ୍ ଯୋଉ ରୁହେ। ତ ସାୟଦ ଦେଖିଦେବା ଏପଟରେ କାହାର ଲାଗିଛି କି ନାହିଁ। କାହାର ବି ଲାଗିନି। ଓ ଭାଇ, ଦେଖିବା ତ ବୁଲେଟରେ ଲାଗିଛି, ଯୋଉଟା କି ଏକ୍ସେଲ ବୁଲେଟ, ଟିଭିଏସ୍ ବୁଲେଟରେ ଯୋଉଟା କି ଲାଗିଛି ଅଲରେଡି ଗୋଟିଏ ଚାବି, ବଟ୍ ଆଉ କୋଉଥିରେ ବି ଯୋଉଟା କି ଲାଗିନାହିଁ। ଏଟା ସବୁ ନର୍ମାଲ ବାଇକ୍ ନା, ଇଏ ବି କିଛି ନାହିଁ, ଇଏ ବି ଲୁନା ୟାର, ଇଏ ବି ଗୋଟେ ଲୁନା, ଇଏ ହଉଛି ଲୁନାର ପୁରୁଣା ଭର୍ଜନଟା, ଇଏ ହଉଛି, ଇଏ ତ ସବୁଠୁ ବଡ ପୁରୁଣାଠୁ ପୁରୁଣା ଲୁନାଟା ଦେଖିବା ତ। ଆଣ୍ଡ ଇଏ ବି ତ ଇଏ ହଉଛନ୍ତି ବୁଲେଟ ନ୍ୟୁ ଭର୍ଜନଟା। ଆଣ୍ଡ ତ ଏମିତି କିଛି ମୋର ଦେଖିବା ତ ଗୁଲଗୁଲାଟା ସେଇଠି ଅଛି, ଗୁଲଗୁଲ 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 ଗୁଲ, ଦେଖିବା ତ କେତେ ମସ୍ତ ଲାଗୁଛି। ଆଣ୍ଡ ସବୁଠାରୁ ବେଟର ଯୋଉଟା କି ମତେ ଏଇଟା ଫିଲ୍ ହଉଛି ଏବେ, କାହିଁକି ନା ଦେଖିବା ତ ଏପଟରେ ବ୍ଲାକ୍ ଅଛି, ଏପଟରେ ବ୍ଲାକ୍ ଅଛି, ଏଟା ଯୋଉଟା ମସ୍ତ ଲାଗୁଛି ପୁରା ବ୍ଲାକ୍ ରେ ଆମର ବୁଲେଟ 350ଟା। ଆଣ୍ଡ ୟା ଯୋଉଟା ଚେନ୍ ବଗେରା ମସ୍ତ, ଯୋଉଟା କି କ୍ଲିନ୍ ଅଛି, କିନ୍ତୁ ଯୋଉଟା କି ଅଏଲ ନାହିଁ ୟାର, ଭାଙ୍ଗିଯାଉ ୟାର, ବନେଇ ଦିଅ। ତ ଫିଲହାଲ ଆମର ଯୋଉଟା କି ସେମିତି କିଛି ସିନ୍ ହେଇଛି କି ନାହିଁ ମୁଁ ଯୋଉଟା ଦେଖିନାହିଁ, କାହିଁକିନା ଫାର୍ଷ୍ଟ ଡେ ଯୋଉଟା ଚଲେଇଥିଲି ଆଉ ତାପରେ ଚଲେଇ ନାହିଁ। ଆଣ୍ଡ ଦେଖିବା ତ ଲୁକ୍ ଦେଖ ପୁରା ଗ୍ରାଣ୍ଡ ଲେବୁଲରେ, କାହିଁକିନା ମତଲବ ଏପଟ ସାଇଡରେ କୌଣସି ଗୋଟେ ହ୍ୱାଇଟ ରେ ଗୋଟେ ଜିନିଷ ବି ନାହିଁ। ଆଣ୍ଡ ଏଇଭଳିଆ ଯୋଉ ଜିନିଷଟା ନା ଏବେ ଟୋଟାଲ ବ୍ୟାନ୍ ହେଇସାରିଲାଣି ଏଇ କଲରଟା, କାହିଁକିନା ଯୋଉଟା ପ୍ରଥମରୁ ଯୋଉମାନେ ଜାଣିଥିବ ତାଙ୍କୁ ଜଣାଥିବ, ଆମର ସ୍ପ୍ଲେଣ୍ଡର ପ୍ଲସ୍ ଏମିତି କିଛି ହେଇଗଲା, ସେଇ ଯୋଉଟା କି ଏଇ କଲରଟା ଦିଏ ରେକମେଣ୍ଡ କର ଯୋଉଟା ସିଲଭର। ଆଉ ଯୋଉଟା କି ଏବେ ନା ବହୁତ ଦିନ ହେଇଗଲାଣି ଟୋଟାଲ ବନ୍ଦ ଥିଲା, ଯାହା ହଉ ୟାମା ବାଲା ଗୋଟେ କାଢିଛନ୍ତି ଯୋଉଟା କି ମସ୍ତ କଲର, ଯୋଉଟା ମତେ ତ ପୁରା ଭୟଙ୍କର ଲାଗୁଛି, କାହିଁକି କିଛି ଏ ଗାଡି ଯିବ ମାନେ ଗୋଟେ ହଁ ୟାର କଣ ଗୋଟେ ଗାଡି ଗଲା, ମତଲବ ପୁରା ସୁପର ବାଇକ ର ଲୁକ୍ ଅଛି ସତ। ଆଉ ଏଗୁଡାଙ୍କ ତ ମତଲବ R15 ରେ V4 ଇଏ ସେ। ଆବେ ୟାଙ୍କର ବି ସିନ୍ ଏମିତି କିଛି, ଇଏ କୋଉ ପଟେ ଚଢିଛି? ସାୟଦ ମତେ ଲାଗୁଛି ଏଙ୍କର ଏଇଠି ଚଢିକି ଏଇଠି ଚଢିକି ଆ ଉପରେ ଡିଆଁ ମାରିକି ଏବାଟେ ଯାଇକି ସେବାଟେ ଯାଇଯିବ ତ ସାୟଦ ଲାଗୁଛି, I don't know. ଦେଖିବାର ତ ବିଲେଇ ଚଢିଛି, ସବୁଥିରେ ବିଲେଇ ଚଢିଛି କି ନାଇଁ? ଏଥିରେ ଚଢି ନାହିଁ, ଏଇଥିରେ ଚଢିଛି। ଆଉ ଏପଟେ କାହାର ଚଢି ନାହିଁ। ହଁ, ଏଇଠି ବି ଚଢିଛି, ଦେଖିବା ତ ଦାଗ ଅଛି, ତମେ ଟିକେ ଦେଖାଉନଥିବ, ୱେଟ୍ କର। ହଁ, ଏଇଠି ଦେଖିବା ତ ଦାଗ ଅଛି। ଭାଇ ସାହବ, ସବୁ ଗାଡ଼ିରେ ଚଢିଛି, ଏ ଗାଡ଼ିରେ ଚଢି ନାହିଁ, ଆଉ ଏ ଗାଡ଼ିରେ ବି ଚଢିଛି, କାହିଁକି ନା ଏଇପଟେ ଯାଇକି ଏଇଠି ଡିଆଁ ମାରିକି ଏଇବାଟେ ସେ ଉପରକୁ ଯାଏ। ମତେ ସବୁ ଜଣା ଅଛି, କାହିଁକି ନା ମୁଁ ଯେତେବେଳେ ଏଇ ରୁମ ରେ ରହୁଥିଲି ନା, ତ ସେତେବେଳେ ମୁଁ ଏଇଠି ଆସି ବସେ। ଦେଖ ତ ଚେୟାରଟା ଯୋଉଠି ପଡିଛି ସେଇ ଚେୟାରରେ ବସେ ସେମିତି। ବାସ୍ ଗୋଟେ ଗୋଟେ ବିଲେଇ ଆସନ୍ତି, ଚଢନ୍ତି। ରାତିରେ ବି ବସିକି ମୁଁ ଗେମ୍ ଖେଳେ ନା, ସେଲାଗି ଜଣା ଅଛି। ଆଣ୍ଡ ତମମାନଙ୍କୁ ଲୁକ୍ ବିଷୟରେ କହୁଥିଲି ଭାଇ, ଗ୍ରାଣ୍ଡ ଲେଭେଲର ଲୁକ୍, ଯୋଉଟା କି ତମମାନେ ଦେଖିକି ଜାଣିଦଉଥିବ। ଆଣ୍ଡ ଏଇ ଗାଡିକୁ ନା ପୁଲିସ ବାଲା ଦେଖିକି ବି ତାଙ୍କର ରିଆକ୍ସନ କଣ ଜାଣିଛ କି? "भाई साहब, 2.5 लाख का गाड़ी लेके घूम रहे हो", ऐसा कुछ जो कि उनका। एंड ମୁଁ ଯୋଉଟା କି ତାଙ୍କର ନା ଭିଡିଓ ରେକର୍ଡିଂ ବି କରିଥିଲି, ବଟ୍ ପକେଇ ନାହିଁ यार, कोई नहीं यार, ଡିଲିଟ୍ ହେଇଯାଇଛି शायद, ଯୋଉଟା କି ଯୋଉ ବିଚ୍ ଯାଇଥିଲୁ ସେଇଦିନ। ଓକେ, ତ ଫିଲହାଲ ଦେଖିବା ତ ଲୁକ୍ ତ ପୁରା ଗ୍ରାଣ୍ଡ ଲେଭେଲ। ତ ଫିଲହାଲ ଏବେ ଦେଖିବା ସୁନୁ ଭାଇ ବାହାରିଲେ କି ନାହିଁ। ଆଣ୍ଡ ତାପରେ ଯୋଉଟା କି ଆମର ଏବେ ଯୋଉଟା କି ଗାଡି ଚାବି କାଢିନେବା यार। ଓ hello guys, finally हम रेडी हो चुके हैं। ତ ଫିଲହାଲ ଏବେ ଦେଖିବା ତ ଆମର ସୁନୁ ଭାଇ ପୁଣି କଣ ଶୋଇପଡ଼ିଲ? ଏଇ ଏଇ, ଉଠ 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 ଉଠ, ଏଇ ଉଠ ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ, ଯିବା ଯିବା, ରେଡି ହେଇସାରିଲାଣି। ତ ଫିଲହାଲ ଦେଖିବା ତ ମୁଁ ବି ରେଡି ହେଇସାରିଛି। ଆମର ଯିବାର ଅଛି ଆଜି ଯୋଉଟା କି ଝାଡୁ ଫାଡୁ ନେଇକି ଆସିବା, ଦୋକାନରେ ବି ନାହିଁ ଆଣ୍ଡ ଆମର ବି ଝାଡୁ ଫାଡୁ ନାହିଁ। ଆଣ୍ଡ ଆଉ ତାପରେ ଯୋଉଟା ପରିବା ତ କିଛି ନାହିଁ, ଯାକି ନେଇକି ଆସିବା। ଆଣ୍ଡ ମୁଁ କୋଉଠୁ ପରିବା ନେଇକି ଆସିବା ତମମାନଙ୍କୁ ଦେଖେଇବି। କୋଉଠୁ? ବାଡି ରେଟି ବାଡି ଫାଡି କୋଉଠି ମିଳିବନି ବା, ଏଠି ବାଡି ମିଳିବନି। ଚେନ୍ନାଇରେ ଅଛି। କୋଉ ପଏଣ୍ଟ କଣ ଗାଉଁଲିଆ ଏରିଆ ଯୋଉ ନୁହଁ, ସେଇଠି ବାଡି ଫାଡି ମିଳିବ। ଏଠି ବାଡି ଫାଡି ସଲରା ନା କଲରା।
ସଲରା ଆଣତେ ଯିବୁ।
ଉଠ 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 ଉଠ, ଏଠି ସାପ ଭଳିଆ ଗଡୁଛି ଏଠି। ଉଠ, ଜଲ୍ଦି ଜଲ୍ଦି ରେଡି ହ, ମୁଁ ରେଡି ହେଇସାରିଲିଣି। ଉଠୁନୁ, ଦେଖୁଛୁ ନା, ଏଟା ଛୁଆଟା ଦେଖ, ତାକୁ ବୁଲେଇ ଦେଖିଆ ବୁଲେଇ। କାଲି ଦେଇଥିଲି। ହଁ, ସେଇଥିପାଇଁ ବାସୁଥିଲା ଆଉ ରାତିରେ। ଆଉ ମୁଁ ସେଣ୍ଟ ପକେଇ ଶୋଇଛି ନା। ଆଉ ମାର ପୁଷ। ହଁ, ଏଇ ଦୁଇ, କାଇଁ ହଉନି? ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି। 4, 5, 6, 7, 8, 9, 10, 11, 12, 13। ଥାଉ ଭାଇ, ଏତିକି, ଆଉ ଗଣି ପାରିବେନି।
କିଏ ଗେଣ୍ଡା ଆଇଲା ନାହିଁ?
ଆମର ଗୋଟେ ବୁଢୀ ଏଠି ଅଛି, ସେ ଗୋଟେ କଣ କହୁଛି କିଛି ବୁଝାନି। ମୁଁ ତାମିଲ ତ ବୁଝିପାରୁଛି, ବଟ୍ ଯୋଉଟା କି କୋଉ ଭାଷାରେ କଥା ହଉଛି ଜାଣିପାରିବି। ମାନେ ସେ ଭାଷା ଖାଲି କହୁଥିବ, ଟିଭିରୁ ଭିଡିଓ ଦେଖିଦବ ଯଦି, ମାନେ ଯେମିତି ସିରିଏଲ ଦେଖୁନାହାନ୍ତି, କିଛି ଯଦି ଭୁଲ ହେଇଥିବ ତ ମାନେ ସେଇ ଜିନିଷକୁ ନେଇକି ଭାଷା କହିବ। ମାନେ କଣ କଣ ପ୍ୟାଣ୍ଟ ଖୋଲେ, ସେପଟେ ଖୋଲେ। ତ ଚେକ୍ କର ଭାଇ, ପ୍ୟାଣ୍ଟ ପିନ୍ଧୁନି। ତ ସେ ଲୋକଟା ବହୁତ ଗାଳି ଦିଏ ଏମିତି। ସେ ତାର କେହି ରୁହେନି, ତା ପୁଅ ଜଣେ ରହୁଛି, ସେ ବାହାରୁ ପଳେଇବ, ମାନେ ବାହାରୁ ମାନେ କାମକୁ ପଳେଇବ। ସେ ଯାଇ ଆସିଲା ବେଳକୁ ସେ 12ଟା, ରାତି 12ଟା। ସିଏ ତାର ସକାଳ ପୁରୁ ଉଠିକି ସେ ବାଥରୁମ କିଛି ମାନେ ସେଇ ଗେଣ୍ଡା ଗେଣ୍ଡା ଗେଣ୍ଡା, ସେଇ ଗେଣ୍ଡା ଖାଲି କହୁଥିବ ନା କଣ? ହଁ, ତମ ଟାଟୁଟା ଟିକେ ଦେଖାଅ, ଦେଖ ଦେଖ ଦେଖ।
ମୋ ବସ୍ତ୍ର ହରଣ କରନି ପ୍ଲିଜ।
ନା ନା, ତମେ ଦେଖାଅ, ଆମେ ଦେଖିବୁ।
ମାଇପ କାନ୍ଦିବ।
ଏ ଲାଇଟ୍ ଟା ଜଳୁନୁ, ବଢିଆ ଦେଖା ଆହୁରି। ହଁ, ଏଇ ଦେଖ। ର ର ର, ମୁଁ ଦଉଛି, ଯାଉଛି, ଗୋଟେ ଛାୟା ଗୋଟେ ଦେଇକି ଆସିବି। ଆଉ ଲୁଚଉଛୁ ତ। ଚେକ୍ କର ଭାଇ, ଏଇଟା ଆହୁରି 3-4 ଦିନ, 3-4 ବର୍ଷ ପରେ ଏଡେ ଗୋଟେ କରିଦବୁ ହେଲା। ଏଇଟା ବଢିବ ନା ଭାଇ? ବଢିବନି?
ମଣିଷ ଛୁଆ ନାହିଁ ଏଠି। ଏଇଠି ନାଁ ଲେଖାଯିବ।
ହଉ।
ଏଠି ନାଁ ଲେଖାଯିବ ହେଲା।
ହୁଁ ହୁଁ
ତାପରେ ଏଇଠି ଗୋଟେ ସାପ ବନାଯିବ।
ହଉ, ମାନେ ବେକର ଗୁଡେଇ ରହିବ ସବୁବେଳେ।
ଏଇଠି ଗୋଟେ ସାପ ବନାଯିବ, ଏପଟେ ଗୋଟେ ସାପ ବନାଯିବ।
ଆଉ ଯିଏ ସାର୍ଟ ଖୋଲି ଦେଇ ଦେଖେ ତ ସେ ତାର ଡରିକି ତାର
ପାଗଳ ହେଇଯିବ ସେ। ମାଇପ ଦେଖିଲେ କହିବେ ମୁଁ ଯାଉଛି। ଆଉ ସାପ ଅଛି, ରାତିରେ ଶୋଇଲା ବେଳେ କାମୁଡି ଫାମୁଡି।
हे भगवान, हे प्रभु, ये क्या हुआ? सांप भी तुम्हारे गले में डाल दिया।
କ୍ୟାମେରାଟା ବନ୍ଦ କରିନୁ କହୁଛି, ପ୍ୟାଣ୍ଟ ଚେଞ୍ଜ କରି।
ହଉ, ତମେ ଚେଞ୍ଜ ହୁଅ। ଫାଇନାଲି ଆମେ ଯୋଉଟା କି ରେଡି ହେଇସାରିଲେ। ଏଣ୍ଡ ଦେଖିବା ତ ଗୋଟେ ଛୁଆ ଗାଡି ଫାଡି କାଢିକି ଗୋଟେ ନେଇକି ପଳେଇଲାଣି। ଏଇଠି ଥିଲା ଆମ ଗାଡି ଗୁଲୁଗୁଲୁଟା, ତ ସେ ଯୋଉଟା କି ନେଇକି ଯାଉଛନ୍ତି। ତ ଭାଇ, ବହୁତ ଦିନ ପରେ ଏଇ ସାର୍ଟଟା ଲୁକ୍ ଚେକ୍ କର ଗାଇସ୍। ଏ ଯୋଉ ଦେଖିବା ତ ଆମର ଗୋପ୍ରୋ ଲାଗି ଯାଇଛି ପୁରା ଗ୍ରାଣ୍ଡ ଲେବୁଲରେ। ଆଉ ଏଙ୍କର ଯୋଉଟା କି ଦେଇଛନ୍ତି ନା ଦେଇଦଉନ, ଟାଇଟ୍ ରହିବ ସେଟା ଦେଇକି ଚଲେଇବ ନା ସବୁବେଳେ, ନହେଲେ ପୁଣି କେମିତି ହବ? ଆଜି ତମେ ବ୍ଲଗ ବନେଇ ନା କଣ କଣ କହିବୁ?
କହିଦବା ଗୋଟେ କିଛି ଗୋଟେ ଦେଖିବୁ ତ।
କଣ କହିବୁ?
ଲୋକ ଦେଖିବା ଦରକାର, ତୁ ଯା।
ଲୋକ ଦେଖିବା। ତ ଫିଲହାଲ ଦେଖିବା ତ ଆମର ଗୁଲୁ ଗୁଲୁ ଲୁକ୍ ଟା ଟିକେ ଦେଖିଦିଅ ଭଲ ଭାବରେ। ବହୁତ ଦିନ ପରେ ମସ୍ତ ଲାଗୁଛି।